କଟକ ସଦର ବ୍ଲକ ଅନ୍ତର୍ଗତ ବଳେଶମୌଜାସ୍ଥିତ କୂଳସରିଚୁଆ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବୀଣାପାଣି ଷ୍ଟଡି ସର୍କଲ ଛାତ୍ର ପ୍ରତ୍ୟୁଷ କୁମାର ଜେନା 554 ନମ୍ବର ରଖି ଚଳିତ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ଏନେଇ କଟକ ସଦର ପାଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଛାତ୍ରଙ୍କୁ ଖଲରଦାସ୍ଥିତ ବାସଭବନରେ ତାଙ୍କୁ ପୁଷ୍ପଗଚ୍ଛ, ଉପଢୌକନ, ମାନପତ୍ର, ଜଗନ୍ନାଥ ସମ୍ମାନରେ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଦୟାନିଧି ପ୍ରତିଭା ଅନୁଷ୍ଠାନ ପକ୍ଷରୁ ସଭାପତି ସରୋଜ ନାରାୟଣ ପରିଜା, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶଙ୍ଖତ୍ରାସ ଗ୍ରାମର ମୁରବୀ ତଥା ଶିକ୍ଷାବିତ ପ୍ରଦ୍ୟୁମ୍ନ କୁମାର ପତି, ବୀଣାପାଣି ଷ୍ଟଡି ସର୍କଲ ଶିକ୍ଷକ ସତ୍ୟଜିତ ପ୍ରଧାନ, ହାସ୍ୟ ଅଭିନେତା ନବକିଶୋର ନାୟକ, ପିତା ସରୋଜ କୁମାର ଜେନା, ମାତା ନିବେଦିତା ଜେନା, ପ୍ରଭାକର ଜେନା, ସଂଗ୍ରାମ କେଶରୀ ଜେନା, ସଞ୍ଜୟ କୁମାର ଜେନା, ମନୋଜ ଜେନା, ସନ୍ତୋଷ କୁମାର ଜେନା, ସୁମାଣ୍ଡି ଗ୍ରାମର ବାସିନ୍ଦା ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି ଓ ଛାତ୍ରର ପିତାମାତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଅନୁଷ୍ଠାନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଶଙ୍ଖତ୍ରାସ ଗ୍ରାମର ଶିକ୍ଷାବିତ ଶ୍ରୀପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ପ୍ରଦ୍ୟୁମ୍ନ କୁମାର ପତି, ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ରିଟାୟାର୍ଡ଼ କର୍ମଚାରୀ ତଥା ସମାଜସେବୀ। ଆଉ ଘର ହେଲା ଶଙ୍ଖତ୍ରାସ, ଶଙ୍ଖତ୍ରାସ ଗ୍ରାମର ମୁରବୀ ମଧ୍ୟ। ପ୍ରତ୍ୟୁଷ ଜେନା ମେଧାବୀ ଛାତ୍ର ହେଲେ ପ୍ରତ୍ୟୁଷ ଜେନା, ଯିଏକି ଜୟନ୍ତୀ ଦେବୀ ବିଦ୍ୟାପୀଠର ଜଣେ ସୁନାମଧନ୍ୟ ଛାତ୍ର। ତାଙ୍କୁ ମୁଁ ଷଷ୍ଠ କ୍ଲାସ୍ରୁ ଜାଣିଛି। ସେ ସବୁବେଳେ ତାଙ୍କର ପ୍ରତିଭା ସବୁବେଳେ ଉନ୍ମୋଚନ କରି ଆସିଛନ୍ତି। ତାଙ୍କୁ ସବୁ କ୍ଷେତ୍ରରେ ମୁଁ ଦେଖିଛି, ପାଠପଢ଼ା କ୍ଷେତ୍ରରେ ସବୁବେଳେ ଆଗୁଆ। ଆଉ ତାଙ୍କୁ ଏ ଦିଗରେ ବେଶୀ ଯିଏ ସାହାଯ୍ୟ କରୁଛନ୍ତି, ସେ ହେଲେ 42 ମୌଜାର କୂଳ, 42 ମୌଜା କୂଳ ସରିଚୁଆଁର ପବିତ୍ର ସାର୍ଙ୍କର ଯେଉଁ ବୀଣାପାଣି ଷ୍ଟଡି ସର୍କଲ। ପବିତ୍ର ସାର୍ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୁପୁତ୍ର ସତ୍ୟଜିତ ସାର୍ ଏବଂ ଆଉ ସେ ସାର୍, ଏ ଦୁଇ ଜଣଙ୍କର ଉଦ୍ୟମ ମଧ୍ୟ ବହୁତ ରହିଛି, ଯାହା ପାଇଁ ଖଲରଦା ଗ୍ରାମରେ ସେ ବାରଙ୍ଗ ବ୍ଲକର ଟପ୍ପର ଆଜି ହେଇଛନ୍ତି। ଯେଉଁ ଆପଣମାନେ ବି ଦୟାନିଧି ପ୍ରତିଭା ସମ୍ମାନ ଘରେ ଘରେ ବୁଲିକି ଆପଣ ଯେଉଁ ସମ୍ମାନିତ କରୁଛନ୍ତି, ମୁଁ ମଧ୍ୟ ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଯାହା ହଉ, ଏ ନିରାଟ ଖରାରେ ଆପଣମାନେ ଖଲରଦା ଗ୍ରାମକୁ ଆସି ସେ ପିଲାକୁ ଏ ଗୋଟେ ପ୍ରତିଭା, ଗୋଟେ ଗାମୁଛା ଦେବା କି ଗୋଟେ ମିଠା ପ୍ୟାକେଟ୍ ଦେବା କି ଫୁଲ ତୋଡ଼ା ଗୋଟେ ଦେବା, ଏଇଟା ବଡ଼ କଥା ନୁହେଁ। ଏଇ ଯେଉଁ ଜିନିଷଟା ଦେଲେ, ସେ ଆ ଦ୍ୱାରା ସେମାନଙ୍କର ପରିବାର ଆଉ ସେ ପିଲା, ତାଙ୍କ ବାପା ମା ନିଶ୍ଚୟ ଭାବରେ ଖୁସି ବ୍ୟକ୍ତ କରିବେ ଯେ ଯାହା ହଉ, ଆମ ପିଲା ଏମିତି କରିବ। ପିଲା ମଧ୍ୟ ଭବିଷ୍ୟତରେ ସେ ନିଶ୍ଚୟ ଆହୁରି ଭଲରୁ ଭଲ କରିବାକୁ ଚେଷ୍ଟା କରିବ ଯେ ମୁଁ ଏମିତି ସମ୍ମାନ ପାଉଛି, କାହିଁ କେତେ ଦୂରରୁ ସବୁ ଲୋକ ଆସୁଛନ୍ତି, ମୋତେ ସମ୍ମାନ ଦେଉଛନ୍ତି। ସେ ବି +2 କରିବାକୁ। ତାପରେ ଆଜିକାଲି ମୁଁ ବି ସେ ପ୍ରତ୍ୟୁଷ ତତେ ବି କହୁଛି ଯେ ସମାଜରେ ଆଜିକାଲି ଦେଖ, ଭଲ ମଣିଷର ଅଭାବ। ପାଠ ସାଠ ପଢ଼ିଗଲେ ହେବ ନାହିଁ। ସବୁବେଳେ ଘର, ଗାଁ, ବାପା ମା ଯେଉଁମାନେ ଆଜି ପଢ଼େଇଛନ୍ତି, ତାଙ୍କୁ କେବେ ଭୁଲିବୁନି, କେବେ ଭୁଲିବି। ସେଇ ତୁ ଯଦି ଆଜି ଷ୍ଟାଣ୍ଡ କରୁଛୁ, ସେ ଷ୍ଟଡି ସର୍କଲ ସକାଶେ, ସରିଚୁଆର ଷ୍ଟଡି ସର୍କଲ ସକାଶେ ଷ୍ଟାଣ୍ଡ କରୁଛୁ, ବୀଣାପାଣି ଷ୍ଟଡି ସର୍କଲ ସକାଶେ। ସେ ଷ୍ଟଡି ସର୍କଲକୁ ତାପରେ ତମର ସ୍କୁଲର ପ୍ରଧାନ ଶିକ୍ଷକ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତମ ପିଛା ଲାଗିଛନ୍ତି, ମୁଁ ଜାଣିଛି, କାହିଁକିନା ମୁଁ ସେ ଜୟନ୍ତୀ ଦେବୀ ବିଦ୍ୟାପୀଠର ମଧ୍ୟ ଜଣେ ସେ ସ୍କୁଲର ମେମ୍ବର। ତେଣୁ ମୁଁ ସମସ୍ତଙ୍କୁ ଜାଣିଛି, ଷ୍ଟଡି ସର୍କଲ ଜାଣିଛି, ଯେହେତୁ ଶିକ୍ଷା ବିଭାଗରେ ଅଛି, ପବିତ୍ର ସାର୍ଙ୍କୁ ଜାଣିଛି। ତାଙ୍କର ସୁପୁତ୍ର, ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ, କାହିଁକି ନା ତାଙ୍କ ବାପାଙ୍କର ଗୋଟେ ଶ୍ରାଦ୍ଧ କରିଥିଲେ, ରାତି 9ଟାରେ ଆମ ଘରକୁ ଯାଇଥିଲେ। ମୁଁ ଟୋଟାଲ ରହିନଥିଲି କି କ'ଣ ଗୋଟେ କାମରେ ମୁଁ ପଳେଇଥିଲି, ମନା କଲି ଆସିପାରିବିନି, କିନ୍ତୁ ସେ ଯାଇଥିଲେ, କହିଲେ ଆପଣଙ୍କ ଆଶୀର୍ବାଦ ଟିକେ ଥାଉ, ଇଏ ଥାଉ। ଆଉ ମୁଁ ଦେଖିଛି ତାଙ୍କର ଷ୍ଟଡି ସର୍କଲ ଯେ ଏତେ ସାଇକେଲ ଥୁଆ ହେଇଥାଏ, ମାନେ ଦେଖିଲେ ଖୁସି ଲାଗେ ଯେ ଆଜିକାଲି ଟିଚର ମାନଙ୍କର ଏତେ ଆଦର ରହିଛି। ଲୋକ ତ ଆଜି ପାଠ ପଢ଼ିଗଲେ, କାଲି ସକାଳେ କାହାକୁ ମାନୁନାହାନ୍ତି, କିନ୍ତୁ ସେ ତାଙ୍କର 42 ମୌଜାର ଯେଉଁ ଖାତିର ରହିଛି, ମୁଁ ଭାବୁଛି ସେଇଭଳିଆ ଖାତିର ତମେମାନେ ସବୁ ତାକୁ ଉପଯୋଗ କର। ଯେମିତି ବାପା କରିଯାଇଛନ୍ତି, ସେଇ ସବୁ ଜିନିଷକୁ ବଜାୟ ରଖ। ମୁଁ ଏତିକି କହି। ସେ ହେଲେ ଦୟାନିଧି ପ୍ରତିଭା। ଦୟାନିଧି ପ୍ରତିଭା ବିଷୟରେ ମୁଁ ଟିକେ କହୁଛି। ଯେତେବେଳେ ଫାଷ୍ଟ ଦୟାନିଧି ପ୍ରତିଭା 42 ମୌଜାରେ କଲେ, ସେ ମୋ ପାଖକୁ ଆସିଥିଲେ, ମୋତେ ବୋର୍ଡ଼ ଅଫିସକି ଆସିଥିଲେ। କୁଆଡ଼େ ଗଲେ? ଆସିଥିଲେ ମୋ ପାଖକୁ, ବୋର୍ଡ଼ ଅଫିସକି ଆସିଥିଲେ, ତାଙ୍କ ସେକ୍ରେଟାରୀ ଆସିଥିଲେ, ସିଏ ଆସିଥିଲେ। ମୋତେ କହିଲେ ଯେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ। ମୁଁ କହିଲି, ମୋତେ କ'ଣ ସମ୍ବର୍ଦ୍ଧନା? କେଡ଼େ କେଡ଼େ ଲୋକ ଅଛନ୍ତି, ମୋତେ କ'ଣ ସମ୍ବର୍ଦ୍ଧନା ଦେବେ? ନା, ଆମେ ଆପଣଙ୍କ ଘରେ ଯାଇ ଆପଣଙ୍କୁ ସମ୍ବର୍ଦ୍ଧନା। ମୁଁ କହିଲି, ନାଇଁ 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 ନାଇଁ, ସେସବୁ କର। ମୁଁ କେତେ ଜଣ ଲୋକଙ୍କ ନାଁ କହିଲି। କହିଲି, ସମ୍ମାନ ଯଦି ଦେବାର ଅଛି, ସେମାନଙ୍କୁ ଦିଅ ସମ୍ମାନ, ମୋତେ ଟାଇମ୍ ହେଲେ ଦେବ। ସେ ଯାହା ହଉ, ସେ ଟାଇମ୍ ବି ଆସିଲା କି କ'ଣ ମୁଁ ଜାଣିପାରୁନି। ମୁଁ ଦେଉଳି ଯାଇଥିଲି, ଆଜି ବି ଆସିଲି, ସେମାନେ ମୋତେ ବି ସମ୍ବର୍ଦ୍ଧନା କରିଦେଲେ। ଯେଉଁଟା ପାଇଁ ମୁଁ ଆଭଏଡ଼ କରୁଥିଲି, ସେଇଟା ସେ କରିଦେଲେ। ଆଉ ଏମିତି କାଇଦାରେ କଲେ ଯେ ମୁଁ ବି ପ୍ରତିଭା ସମ୍ମାନର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଏଇଭଳିଆ କାର୍ଯ୍ୟ ଯୁଗେ ଯୁଗେ ଚାଲିଥାଉ, ଆଉ ସବୁ ତାକୁ ମନେ ରଖନ୍ତୁ, ଏଇ ଉଦ୍ୟମ ତାଙ୍କର ଯଥାର୍ଥ ହଉ। ମୁଁ ଏତିକି କହିକି ମୋର ବକ୍ତବ୍ୟ।
ମୁଁ ସରୋଜ କୁମାର ଜେନା, ପ୍ରତ୍ୟୁଷ ଜେନାର ବାପା। ଆଜି ମୋ ପୁଅ ବ୍ଲକ ଟପ୍ପର ହେଇଛି। ସେଥିପାଇଁ ଦୟାନିଧି ବିକାଶ ପରିଷଦ 42 ମୌଜା ତରଫରୁ ମୋ ସାଇଡ଼୍ରେ ଠିଆ ହେଇଛନ୍ତି ତାଙ୍କର ପ୍ରତିଷ୍ଠାତା, ଯେ ଆଜି ମୋ ପୁଅକୁ ସମ୍ମାନିତ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି। ସେ ଏ ବୟସରେ ଏତେ ବଡ଼ ସମ୍ମାନର କାର୍ଯ୍ୟକ୍ରମ କରି ଆମ ଘରେ ଆସି ପହଞ୍ଚି ଯେଉଁ ସମ୍ବର୍ଦ୍ଧନା ମୋ ପୁଅକୁ ଦେଇଛନ୍ତି, ତାର ସବୁ ଶ୍ରେୟ ମୁଁ ତାଙ୍କୁ ଦେବି। ଯାହା ହଉ, ସେ ବହୁତ ବଡ଼ ବଢ଼ିଆ ପ୍ରୋଗ୍ରାମଟି କରୁଛନ୍ତି। ମୁଁ ଶୁଣିଲି ଖାଲି ଖଲରଦା ସେ ଆସିନାହାନ୍ତି, କଟକ ଜିଲ୍ଲାର ସବୁ ଗଳିକନ୍ଦିରେ ସେ ଯାଇ ଏଇ ଯେଉଁ କାର୍ଯ୍ୟକ୍ରମଟା ସେ କରିଛନ୍ତି, ପ୍ରତିଭା ସମ୍ମାନଟା କରିଛନ୍ତି, ତାଙ୍କଠୁ ବଡ଼ ପ୍ରଶଂସାର ଯୋଗ୍ୟ ଆଉ କେହି ହେବେନି। ମୁଁ ପ୍ରଥମେ ମୁଁ ତ ବହୁତ ଖୁସି ଅଛି। ପ୍ରଥମେ ଏ ସଫଳତାର ଶ୍ରେୟ ଦେବି ମୁଁ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ, ଯେ ଆଜି ତାହାରି ଆଶୀର୍ବାଦରେ ମୋ ପୁଅ ଆଜି ସେଇ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଦ୍ୱିତୀୟ କଥା ହେଲା, ମୋ ପୁଅର ଯାହା ସେ ବାରଙ୍ଗ ବ୍ଲକର ଟପ୍ପର ହେଇଛି, କିନ୍ତୁ ଆଶା ଥିଲା ଆଉ ଟିକେ ଅଧିକା କରିବା ପାଇଁ, କିନ୍ତୁ ଯାହା ରଖିଛି ସେଥିରେ ମୁଁ ଖୁସି ଅଛି। ମୁଁ ତାକୁ କହିଥିଲି ଯେ ଆହୁରି ଆଗକୁ କେମିତି ଯିବୁ ତାର ଚେଷ୍ଟା କର। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଜୟନ୍ତୀ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଯେ ତା ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା, ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଆସିବି ଯେ କ୍ଲାସ୍ ସିକ୍ସଥରୁ ଯେଉଁଠି ସେ କୋଚିଂ ନେଉଥିଲା, ଯେ ତାର ସଫଳତାର ପଛପଟର ପରଦାର ନାୟକ ଥିଲେ ବୀଣାପାଣି ଷ୍ଟଡି ସର୍କଲ 42 ମୌଜା କୂଳ ସରଚୁଆରେ ପ୍ରତିଷ୍ଠାତା କରିଥିଲେ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ, ଯେ ଆଜି ନାହାନ୍ତି। କିନ୍ତୁ ମୁଁ ତାଙ୍କ ପାଖରେ ଯେଉଁଦିନ ପୁଅକୁ ନେଇକି ଯାଇଥିଲି କ୍ଲାସ୍ 5ରୁ, ସେ ମୋତେ କହିଥିଲେ ଯେ ଦିନେ ଏ ପିଲା ମୋର ନାଁ ବହୁତ ଆଗକୁ ବଢ଼େଇବ। ମୋତେ ଭାରି ଖୁସି ଲାଗିଥିଲା ସେଇଦିନ। ସାର୍ କହିଲେ, ନିଶ୍ଚିତ ମୁଁ ତାକୁ ଗୋଟେ ଭଲ ମଣିଷ କରିବି, ତାପରେ ତାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବି। କିନ୍ତୁ କୌଣସି ମୋତେ ସାର୍ ତ ଆଜି ନାହାନ୍ତି। ଆଜି ସାର୍ ଯେଉଁଠି ଥିବେ ଆଜି ଖୁସି ହେଉଥିବେ ଏଇ ସମ୍ମାନର ପର୍ବଟାକୁ ଦେଖିକି। ଆଜି ସାର୍ଙ୍କର ଯେଉଁ ଥିଲା ଆଶା ଥିଲା ଯେ ମୁଁ ଏଇ ପିଲା ଦିନେ ଭଲ ମଣିଷ ହେଇ ମୋ ନାଁଟାକୁ ଆଗକୁ ବଢ଼େଇବ, ସେମିତି ତ କୂଳ ସରଚୁଆରେ ସାର୍ଙ୍କ ନାଁ, ପବିତ୍ର ସାର୍ଙ୍କ ନାଁ କହିଲେ ସମସ୍ତେ ସମସ୍ତଙ୍କୁ ଜାଣନ୍ତି। ଆଜି ସାର୍ ନାହାନ୍ତି। ସାର୍ ଯେଉଁଠି ବି ଥିବେ ଆଜି ଖୁସି ଅନୁଭବ କରିବେ। ତାପରେ ମୁଁ ଦେବି ତାଙ୍କର ସୁପୁତ୍ର, ଯିଏ ଆଜି ପରିଚାଳନା କରୁଛନ୍ତି ବୀଣାପାଣି ଷ୍ଟଡି ସର୍କଲକୁ, ସୁପୁତ୍ର ସତ୍ୟଜିତ ଭାଇ, ସତ୍ୟଜିତ ପ୍ରଧାନ, ବୁବୁ ଭାଇ ନାଁରେ ପରିଚିତ ଅଛନ୍ତି। ତାଙ୍କ ସହିତ ଅଛନ୍ତି କାଳିଆ ସାର୍, ଯିଏକି ସବୁବେଳେ ବୀଣାପାଣି ଷ୍ଟଡି ସର୍କଲ କେମିତି ଆଗକୁ ଭଲ ପିଲା ପାଠ ପଢ଼େଇବ, ଭଲ ଟପ୍ପର କରିବ। ଆମ ଘରୁ ଦୁଇ ଦୁଇ ଥର ଟପ୍ପର ହେଇଛନ୍ତି ସେଇ ବୀଣାପାଣି ଷ୍ଟଡି ସର୍କଲରୁ ପାଠ ପଢ଼ିକି। ଆଉ ସେଇ ଜୟନ୍ତୀ ଦେବୀ ବିଦ୍ୟାପୀଠରୁ ଚାରି ଚାରି ଥର ଟପ୍ପର ହେଇଛନ୍ତି ସେଇ ବୀଣାପାଣି ଷ୍ଟଡି ସର୍କଲରୁ ପାଠ ପଢ଼ିକି। ତାଙ୍କ ସହିତ ସହଯୋଗ କରୁଥିଲେ ଅର୍ପିତା ଦିଦି, ଯିଏକି ସାର୍ଙ୍କୁ ସହଯୋଗ କରୁଥିଲେ। ଅର୍ପିତା ଦିଦି ଜଣେ, ସେ ବି ମଧ୍ୟ ବହୁତ ଏଇ ଯେଉଁ ସଫଳତା ପଛରେ ତାଙ୍କୁ ବି ମଧ୍ୟ ଶ୍ରେୟ ଦେବି। ସେ ସବୁବେଳେ ଚେଷ୍ଟିତ ଥିଲେ ସାର୍ଙ୍କ ସହିତ ରାତିରେ ଯେ କେମିତି ପିଲାଟି ଭଲ ପାଠ ପଢ଼ିବ, ତା ପାଇଁ କେମିତି କୋଶ୍ଚିନ୍ ପେପର ତିଆରି କରାଯିବ। ମାସକ ପୂର୍ବରୁ ତାଙ୍କର ଗୋଟେ ପ୍ଲାନିଂ ଥିଲା VST କରିବା, କେମିତି ପ୍ରତିଦିନ ପିଲାମାନଙ୍କୁ ଆମେ ଟ୍ୟାକ୍ସ ଦେବା, କେମିତି ତାଙ୍କଠୁ ଟ୍ୟାକ୍ସ ଆଦାୟ କରିବା। ଆଉ ସେସବୁ ସଫଳତାର ଶ୍ରେୟ ମଧ୍ୟ ସେ ଅର୍ପିତା ଦିଦି ଆଉ ବୁବୁ ସାର୍ଙ୍କୁ ମଧ୍ୟ ଦେବାକୁ ମୁଁ ଚାହିଁବି। ଆଉ ମୁଁ ଏତିକି କହିବି ଯେ ଆଗକୁ ବୀଣାପାଣି ଷ୍ଟଡି ସର୍କଲ ଗୋଟେ, ସେଠି ପଇସା ପାଇଁ ଲୋଭ ନୁହନ୍ତି, ସେଠି ପାଠ ପଢ଼ାଇବା ପାଇଁ ବେଶୀ ସେ ଚିନ୍ତା କରନ୍ତି, କେମିତି ପିଲା ଭଲ ପାଠ ପଢ଼ିବେ। ସେଠି ଆଜି ଏତେ ପିଲା ପାଠ ପଢ଼ୁଛନ୍ତି, ସଫଳତା ପାଇଛନ୍ତି। ଯେଉଁ 51 ପିଲା ପଢ଼ୁଥିଲେ, 51ରୁ 51 ପିଲା ପାସ୍ କରିଛନ୍ତି। ମୁଁ ସବୁ ସଫଳତାର ଶ୍ରେୟ ବୁବୁ ସାର୍ଙ୍କୁ ଦେବି, ସ୍ୱର୍ଗତ ପବିତ୍ର ମୋହନ ସାର୍ଙ୍କୁ ଦେବି, ଆଉ ବୀଣାପାଣି ଷ୍ଟଡି ସର୍କଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏ ଶ୍ରେୟ ସବୁଯାକ ବୀଣାପାଣି ଷ୍ଟଡି ସର୍କଲର ଶିକ୍ଷକ ଶିକ୍ଷୟିତ୍ରୀ, ବୁବୁ ସାର୍, କାଳିଆ ସାର୍ ଆଉ ଅର୍ପିତା ମ୍ୟାଡ଼ାମକୁ ଦେବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରତ୍ୟୁଷ କୁମାର ଜେନା। ମୁଁ ବାରଙ୍ଗ ବ୍ଲକ ଅନ୍ତର୍ଗତ ଜୟନ୍ତୀ ବିଦ୍ୟାପୀଠରେ ଅଧ୍ୟୟନ କରୁଥିଲି। ମୋର ପିତାଙ୍କ ନାମ ହେଉଛି ସରୋଜ କୁମାର ଜେନା ଏବଂ ମାତାଙ୍କ ନାମ ହେଉଛି ନିବେଦିତା ଜେନା। ପ୍ରଥମ କରି ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ଧନ୍ୟବାଦ ଦେବି। ସେ ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମଟି ବହୁତ ଉନ୍ନତ ଧରଣର କାର୍ଯ୍ୟକ୍ରମ। ମୁଁ ଜୟନ୍ତୀ ବିଦ୍ୟାପୀଠରେ ଅଧ୍ୟୟନ କରିଥିଲି। ସେଠାରେ ସମସ୍ତ ସାର୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି ଏବଂ ମୁଁ ଯେଉଁ 42 ମୌଜାରେ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବୀଣାପାଣି ଷ୍ଟଡି ସର୍କଲରେ ଅଧ୍ୟୟନ କରୁଥିଲି। ଯେଉଁ 42 ମୌଜାରେ ପ୍ରତିଷ୍ଠିତ ହୋଇଥିବା ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ଦ୍ୱାରା ବୀଣାପାଣି ଷ୍ଟଡି ସର୍କଲ ମୋତେ ଏହି ସଫଳତା ପାଇବା ପାଇଁ ବହୁତ ସାହାଯ୍ୟ କରିଛି ଏବଂ ସେ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ସୁପୁତ୍ର ଯିଏକି ସତ୍ୟଜିତ ପ୍ରଧାନ, ଯିଏକି ବୁବୁ ଭାଇ, ସିଏ ମଧ୍ୟ ଆମକୁ ସବୁବେଳେ ଗାଇଡ଼ କରନ୍ତି ଏବଂ ଏହି ସଫଳତାର ଶ୍ରେୟ ମୁଁ ତାଙ୍କୁ ଦେବାକୁ ଚାହିଁବି।
କେତେ ଘଣ୍ଟା?
5ରୁ 6 ଘଣ୍ଟା ପରିଶ୍ରମ କରିଥିଲି।
ଆଉ ଏଥିରେ
ଅଳସୁଆ ଲାଗେ, ସେତେବେଳେ ମା ମଧ୍ୟ ମୋତେ ଉଠେଇ ପାଠ ପଢ଼ିବାକୁ ବସେଇଥାନ୍ତି।